ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର, ଜିଲ୍ଲା ରିପୋର୍ଟ। ଚାକିରି ନାଁରେ 4 କୋଟି ଟଙ୍କାର ଠକେଇ। ସରକାରୀ ଓ ବେସରକାରୀ ସଂସ୍ଥାରେ ଚାକିରି ଦେବାକୁ କହି ପ୍ରାୟ 500ରୁ ଅଧିକ ଯୁବକ ଯୁବତୀଙ୍କଠାରୁ 4 କୋଟିରୁ ଅଧିକ ଟଙ୍କା ଠକି ନେଇଛି କନସଲଟାନ୍ସି। ଚନ୍ଦ୍ରଶେଖରପୁରରେ ଥିବା ସ୍ମାର୍ଟ କ୍ୱିକର କନସଲଟାନ୍ସି ସଂସ୍ଥା ଏହି ଟଙ୍କା ଠକି ନେଇଥିବା ଯୁବକ ଯୁବତୀ ଥାନାରେ ଅଭିଯୋଗ କରିଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ପ୍ରତିଷ୍ଠାନ, ବିଏମ୍ସି, ବିଭିନ୍ନ ବେସରକାରୀ ସଂସ୍ଥାରେ ଚାକିରି କରାଇଦେବାକୁ କହି ସଂସ୍ଥା ଠକି ଚାଲିଥିଲା। ଗତ କିଛି ଦିନ ହେଲା ସଂସ୍ଥା କାର୍ଯ୍ୟାଳୟରେ ତାଲା ପଡ଼ିଥିଲା। ଦୀର୍ଘଦିନ ଧରି ଚାକିରି ନ ପାଇ ନିରାଶ ହୋଇଥିବା ଯୁବକ ଯୁବତୀ ସଂସ୍ଥାର ଏମ୍ଡି ସୁବାସ ନାୟକଙ୍କୁ କାବୁ କରି ପୋଲିସର ଜିମା ଦେଇଛନ୍ତି। ପୋଲିସ ସୁବାସକୁ ପଚରାଉଚରା କରୁଛି। ସଂସ୍ଥାର ଆଉ କେତେକ କର୍ମଚାରୀ ଫେରାର ଥିବା ଜଣାପଡ଼ିଛି।
ଚାକିରି ପାଇଁ ଆମକୁ ପଇସା କହିଲେ ବିଏମ୍ସିରେ ଆମେ କରିଦେବୁ ଆଉ ଆମକୁ ଲକ୍ଷେ ଟଙ୍କା ଦିଅ। ଆଉ ସିଏ ବହୁତ କିଛି ମିଛ କହିକି ଆମଠୁ ଲକ୍ଷେ ଟଙ୍କା ପଇସା ନେଇଛନ୍ତି। ଆଉ ଯେବେ ଆସିଲେ ବି ହଁ ତୁମର ହେଇଯିବ। ଫାଷ୍ଟ ଆମର ଜଏନିଂ ଥିଲା 18ରେ, 18ରୁ ଆସିଲା 23 ତାରିଖ, ଏମିତି କରି ଦିନକୁ ଦିନ ଡେଟ୍ ଘୁଞ୍ଚେଇ ଚାଲିଲେ। ଆମେ କାଲି ବି ଆସିକି ସାର୍ଙ୍କୁ ଆମେ ପଚାରିଥିଲୁ ଯେ ସାର୍ ଆମର କ'ଣ ହେଇଯିବ? ସାର୍ କହିଲେ କି ହଁ ତୁମର ଗୁରୁବାର ଶୁକ୍ରବାର ଜଏନିଂ ହେଇଯିବ।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ଗଜପତି ଜିଲ୍ଲା ଗସ୍ତ। ଏହି ଅବସରରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 630 କୋଟି ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସର କାର୍ଯ୍ୟକ୍ରମ ରହିଛି। ଏଥିସହ ଗାରାବନ୍ଧଠାରେ ଆୟୋଜିତ କାଳିଆ ସମାବେଶରେ ଯୋଗ ଦେବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମାର୍ଚ୍ଚ 31ରୁ ଝାରସୁଗୁଡ଼ା ବିମାନ ବନ୍ଦରରୁ ବିମାନ ଉଡ଼ାଣ ଆରମ୍ଭ କରିବ ସ୍ପାଇସ୍ ଜେଟ୍। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ତରଫରୁ ଉଡ଼ାଣ ଯୋଜନା ଅନ୍ତର୍ଗତ ଏହି ବିମାନ ଚଳାଚଳ ପାଇଁ ଟିକେଟ୍ ବିକ୍ରି ଆରମ୍ଭ କରିଛି ସ୍ପାଇସ୍ ଜେଟ୍। ଝାରସୁଗୁଡ଼ାରେ ବିମାନ ଉଡ଼ାଣ ନେଇ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜୟନ୍ତ ସିଂ ଓ ସ୍ପାଇସ୍ ଜେଟ୍ ଚେୟାରମ୍ୟାନ୍ ଅଜୟ ସିଂଙ୍କ ମଧ୍ୟରେ ବୈଠକ ହୋଇଥିଲା। ନିଷ୍ପତ୍ତି ଅନୁଯାୟୀ ଝାରସୁଗୁଡ଼ା ବୀରସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ 3ଟି ସ୍ଥାନକୁ ଉଡ଼ିବ ସ୍ପାଇସ୍ ଜେଟ୍ ବିମାନ। ହାଇଦ୍ରାବାଦ, ଦିଲ୍ଲୀ ଓ କୋଲକାତାକୁ ଉଡ଼ିବ ବିମାନ।
ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ପାଇଁ ଯେଉଁ ତିନୋଟି ଡେଷ୍ଟିନେସନରୁ ବିମାନ ସେବା ଆରମ୍ଭ ହେବ 31 ମାର୍ଚ୍ଚରୁ, ଦିଲ୍ଲୀରୁ ଝାରସୁଗୁଡ଼ା, ଝାରସୁଗୁଡ଼ାରୁ ଦିଲ୍ଲୀ, ହାଇଦ୍ରାବାଦରୁ ଝାରସୁଗୁଡ଼ା, ଝାରସୁଗୁଡ଼ାରୁ ହାଇଦ୍ରାବାଦ, କଲିକତାରୁ ଝାରସୁଗୁଡ଼ା, ଝାରସୁଗୁଡ଼ାରୁ କଲିକତା, ଇଏ ତିନିଟି ଜାଗାରୁ ଝାରସୁଗୁଡ଼ାକୁ ଯିବା ଆସିବାର 6ଟି ଉଡ଼ାନର ଟିକେଟ୍ ଆଜିଠୁ ବିକ୍ରି ଆରମ୍ଭ ହେଲା।
और झारसुगुड़ा का एयरपोर्ट जो है उसको हम जोड़ रहे हैं दिल्ली से, कलकत्ता से और हैदराबाद से। ये फ़्लाइटें बुकिंग ऑलरेडी शुरू हो गई है। अगर आप आज spicejet.com हमारी वेबसाइट पे जाएंगे तो आप टिकट्स इसके खरीद सकते हैं और 31 मार्च से ये फ़्लाइटें शुरू हो रही हैं।
ଜିଲ୍ଲାରୁ ପୁଣି ବିମାନ ଉଡ଼ାଣ ଖବର ଆନୁଷ୍ଠାନିକ ଭାବେ ଘୋଷଣା ହେବା ପରେ ଝାରସୁଗୁଡ଼ା ଲୋକଙ୍କ ଭିତରେ ଖୁସିର ଲହରୀ। ଗତ 9 ତାରିଖରେ ସ୍ପାଇସ୍ ଜେଟ୍ର 8 ଜଣିଆ ଦଳ ଝାରସୁଗୁଡ଼ା ବିମାନ ବନ୍ଦରରେ ସୁରକ୍ଷା ସହ ଅନ୍ୟାନ୍ୟ ଭିତ୍ତିଭୂମି ଯାଞ୍ଚ କରିଥିଲେ। ଉଡ଼ାଣ 3ରେ ଝାରସୁଗୁଡ଼ାରୁ ନୂଆଦିଲ୍ଲୀ, କୋଲକାତା ଏବଂ ହାଇଦ୍ରାବାଦ ରୁଟ୍ ପାଇଁ ଅନୁମତି ପାଇଛି ସ୍ପାଇସ୍ ଜେଟ୍। ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ବିମାନ ବନ୍ଦରରୁ ଆସନ୍ତା 31 ମାର୍ଚ୍ଚରୁ ନିୟମିତ ଭାବେ ବିମାନ ଉଡ଼ାଣ ପାଇଁ ସମୟ ଧାର୍ଯ୍ୟ ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ।
ଏବେ ଏଇଟା ପାଇଲା ପରେ ମୁଁ ବହୁତ ଖୁସି ଅଛି, ଲେକିନ୍ ଯେଉଁ ଟାଇମିଂ ଦେଇଛନ୍ତି ସେ ଟାଇମିଂ ପାଇଁ ଆମେ ଫେର ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞାକୁ ଥରେ ଅନୁରୋଧ କରିବୁ, ତାର ଟାଇମିଂଟା ଠିକ୍ କରାନ୍ତୁ, ତାହେଲେ ଲୋକମାନେ ଯିବା ଆସିବାରେ ସୁବିଧା ପାଇବେ ଆଉ ଏଠିକାର ବିଜନେସ୍ ବଢ଼ିବ।
ଏଇଠି ବିମାନ ବନ୍ଦର ହେଇଗଲା ପରେ ମୁଁ ଯେଉଁ ପେସେଣ୍ଟ ଦେଖିବା ପାଇଁ ଯାଉଥିଲି ବାହାରକୁ, ମୋତେ ବହୁତ ଅସୁବିଧା ହେଉଥିଲା। 2 ଦିନ 3 ଦିନ ଖାଲି ଟ୍ରେନରେ ପଶି ପଶି ଯାଉଥିଲି ଆଉ ସେଥିପାଇଁ ମୁଁ ବାହାରୁ ପେସେଣ୍ଟ ଦେଖିବା ପାଇଁ ମନା କରିଦେଉଥିଲି। ଏବେ ବିମାନ ବନ୍ଦର ହେଇଗଲା ପରେ ମୁଁ ଗୋଟେ ଦିନ ଭିତରେ ପେସେଣ୍ଟ ଦେଖିକିରି ରିଟର୍ନ ଆସିଯାଇପାରେ।
ସ୍ପାଇସଜେଟ୍ରୁ ଆରମ୍ଭ ହେବ ପ୍ଲେନ୍ଟା, ସେ ଖବର ପାଇକିରି ଆମେ ଭାରି ଖୁସି। ମାନେ ଆମେ ଜାଣିଲୁ କି ମତଲବ ସେ ଆମର ଯେତେ ଇଣ୍ଡଷ୍ଟ୍ରି, ହୋଟେଲ ଇଣ୍ଡଷ୍ଟ୍ରି, ନର୍ମାଲି ଯେତେ ଆମର ଭୂଷଣ, ବେଦାନ୍ତା, ବାକି ବି ଯେତେ ଇଣ୍ଡଷ୍ଟ୍ରି ଅଛି, ସବୁକୁ ବେନିଫିଟ୍ ହେବ।
ମାର୍ଚ୍ଚ 10 ସୁଦ୍ଧା ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ କଂଗ୍ରେସ। ଦୁଇଟି ପର୍ଯ୍ୟାୟରେ 6 ଦିନିଆ କସରତ ପରେ ଏହି ସୂଚନା ଦେଇଛନ୍ତି କଂଗ୍ରେସ କେନ୍ଦ୍ରୀୟ ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଭିଡି ସାଥିସାନ। ରାଜ୍ୟ କଂଗ୍ରେସ ଭବନରେ କନ୍ଧମାଳ ଏବଂ ଯାଜପୁର ସଂସଦୀୟ କ୍ଷେତ୍ର ଓ ବିଧାନସଭା ଆସନଗୁଡ଼ିକ ପାଇଁ ସ୍କ୍ରିନିଂ କମିଟି ବୈଠକ କରିଥିଲା। ମାର୍ଚ୍ଚ 6ରେ ବସିବ ପ୍ରଦେଶ ଇଲେକ୍ସନ କମିଟି ବା ପିଇସି ବୈଠକ। ସ୍କ୍ରିନିଂ କମିଟି ରିପୋର୍ଟକୁ ଭିତ୍ତି କରି କେନ୍ଦ୍ରୀୟ ଇଲେକ୍ସନ କମିଟି ବା ସିଇସିକୁ ଆଶାୟୀ ପ୍ରାର୍ଥୀଙ୍କ ଚୂଡ଼ାନ୍ତ ତାଲିକା ପଠାଇବ ପିଇସି।
ଯେଉଁ ରିପୋର୍ଟର ତର୍ଜମା କରି 10 ସୁଦ୍ଧା ଟିକେଟ୍ ଘୋଷଣା କରିବ ଏଆଇସିସି। ପ୍ରଥମ ପର୍ଯ୍ୟାୟ ସ୍କ୍ରିନିଂ କମିଟି ବୈଠକରେ 70 ବିଧାନସଭା ଏବଂ 11 ଲୋକସଭା ଆସନ ପାଇଁ ଟିକେଟ୍ କସରତ ହୋଇଥିଲା। ବିଗତ 3 ଦିନ ଧରି ବାରିପଦା, ସମ୍ବଲପୁର, ଭୁବନେଶ୍ୱରରେ ବଳକା 77 ବିଧାନସଭା ଓ 10ଟି ଲୋକସଭା ପାଇଁ ହୋଇଥିଲା ମାରାଥନ ଆଲୋଚନା।
Then as per the direction from the High Command, the Central Election Committee, we will attend the Central Election Committee, finalize the entire list. I hope before around the 10th of March, every candidate will be announced here.
ସେମାନେ ତାଙ୍କ ରିପୋର୍ଟ ଦେବେ। ଆମେ ଗୋଟେ 6 ତାରିଖ ଦିନ ପିଇସି ବସିବୁ, ତାପରେ ସିଇସି ଯେବେ ଫାଇନାଲ କରିବ। ସିଇସି ଡେଟ୍ କଥା ମୁଁ କହିପାରିବି।
ଏସବୁ ସାର୍ ଏକ୍ସପେକ୍ଟେଡ୍ କେବେ ପିଇସି ବସେଇକି ଆପଣ ପଠେଇଦେବେ?
ପିଇସି ଆମେ 6 ତାରିଖ ଦିନ କେସ୍ କରିବୁ,
ସେଇଦିନ ସାର୍ ପଠେଇଦେବେ? ସେଇଦିନ ପଠେଇଦେବେ।
ସେଇଦିନ ସନ୍ଧ୍ୟା ସୁଦ୍ଧା।
ଆଗକୁ ଖରାଦିନ, ଜଙ୍ଗଲରେ ନିଆଁ ଲାଗିବାର ଆଶଙ୍କା ଢେର ଅଧିକ। ତେବେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ଅନୁଗୁଳ ବନଖଣ୍ଡର ବିଭିନ୍ନ ଗାଁର ଲୋକେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଜଙ୍ଗଲରେ ସଫେଇ, ହାତରେ ଝାଡୁ ଧରି ସଫେଇରେ ଲାଗି ପଡ଼ିଛନ୍ତି ଲୋକେ। ତଳେ ପଡ଼ିଥିବା ଶୁଖିଲା ପତ୍ର ସବୁ ସଫା କରିବାରେ ବ୍ୟସ୍ତ ସଭିଏଁ। ଆପଣ ଭାବୁଥିବେ ଏ ସଫେଇ ଅଭିଯାନ କ'ଣ ପାଇଁ? ଆଜ୍ଞା ହଁ, ଏହା ପଛରେ ରହିଛି ଗ୍ରାମବାସୀଙ୍କ ମହତ ଉଦ୍ଦେଶ୍ୟ। ଖରାଦିନ ଆଗରୁ ଏଭଳି ସଫେଇ କରି ଲୋକେ ଜଙ୍ଗଲକୁ ନିଆଁ ଦାଉରୁ ବଞ୍ଚାଇବା ପାଇଁ ଚଳାଇଛନ୍ତି ଉଦ୍ୟମ। ଏଭଳି ଅଭିନବ ଉଦ୍ୟମ କରିଛନ୍ତି ଅନୁଗୁଳ ବନଖଣ୍ଡ ଅନ୍ତର୍ଗତ ବିଭିନ୍ନ ଗାଁର ଲୋକେ।
ଜଙ୍ଗଲ କିପରି ସୁରକ୍ଷିତ ରହିବ ନିଆଁ ଦାଉରୁ, ତେଣୁ ଆମେ ତାକୁ ଫାୟାର ଲାଇନ୍ ସବୁ ତିଆରି କରୁଛୁ। ବର୍ତ୍ତମାନ ଆମର ଜଙ୍ଗଲ କ୍ଲିନିଂ ବି ଚାଲିଛି। ପରିବେଶର ସୁରକ୍ଷା ପାଇଁ ଜଙ୍ଗଲ ଆମେ ଜଗିଛୁ ସମସ୍ତେ।
ଗ୍ରାମବାସୀ ମିଳିତ ଭାବରେ ତାଙ୍କର ବନ ସୁରକ୍ଷା ସମିତିକୁ ପ୍ରଦତ୍ତ ଜଙ୍ଗଲକୁ ସମ୍ପୂର୍ଣ୍ଣ ଭାବରେ ନିଆଁ ଦାଉରୁ ରକ୍ଷା କରିପାରିଛନ୍ତି ଏବଂ ଯେଉଁ କେତୋଟି ଜାଗାରେ ମଧ୍ୟ ବନ ସୁରକ୍ଷା ସମିତି ଜଙ୍ଗଲରେ ନିଆଁ ଲାଗୁଛି, ସେଠି ଲୋକମାନେ ମଧ୍ୟ ଲିଭାଇବା ପାଇଁ ଆଗଭର ହେଉଛନ୍ତି ଏବଂ ଲିଭାଉଛନ୍ତି। ତ ଜଙ୍ଗଲ ଭିତରେ କିଭଳି ଭାବରେ ନିଆଁ ନ ଲାଗିବ ତା'ର ଫାୟାର ଲାଇନ୍ କରିବା, ଚତୁଃପାର୍ଶ୍ୱ ତାକୁ ଲୋକ ଜଗିବା ଏବଂ ଇମିଡ଼ିଏଟ୍ କୌଣସି କାରଣ ଯଦି ନିଆଁ ଆସିଲେ ତାକୁ ଲିଭେଇବା, ଏ ପ୍ରକାର ମଧ୍ୟ ବନ୍ଦୋବସ୍ତ କରାହେଇଛି। ଲୋକ ଆଲର୍ଟ ରହିଛନ୍ତି ଏବଂ ଯଦି କୌଣସି ଗାଁରେ ନିଆଁ ଲାଗେ, କିଏ ଲଗେଇଲା ତାକୁ ମଧ୍ୟ ସାମାଜିକ ବ୍ୟବସ୍ଥାରେ ଲୋକ ଦଣ୍ଡ ଦେବେ। ଅନ୍ୟପକ୍ଷରେ ବନ ବିଭାଗକୁ ମଧ୍ୟ ଜଣାଇବେ ଏବଂ ଆଇନ ତ ମଧ୍ୟ 3 ବର୍ଷ 7 ବର୍ଷ ଜେଲ୍ ଦଣ୍ଡ ଅଛି।
ଗ୍ରାମବାସୀ ଓ ବନ ସୁରକ୍ଷା ସମିତିର ମିଳିତ ଉଦ୍ୟମରେ ଚାଲିଛି ସଫେଇ। ଖାଲି ସେତିକି ନୁହେଁ, ଜଙ୍ଗଲ ସୁରକ୍ଷା ନେଇ ଗାଁ ଗାଁରେ ହେଉଛି ସଚେତନତା ଅଭିଯାନ। ସରକାରୀ ସ୍ତରରେ ବି ତତ୍ପରତା ପ୍ରକାଶ ପାଇଛି। ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା ପାଇଁ ପଦକ୍ଷେପ ନିଆଯାଉଥିବା ଅନୁଗୁଳ ଡିଏଫ୍ଓ କହିଛନ୍ତି।
ଆମ ଜଙ୍ଗଲ ଯୋଜନା ମାଧ୍ୟମରେ ଏବଂ ପ୍ରତ୍ୟେକଟି ଭିଏସ୍ଏସ୍ର କାର୍ଯ୍ୟକ୍ରମରେ ଫାୟାର ଲାଇନ୍ ଆରମ୍ଭ କରିକି ଯେମିତି ନିଆଁକୁ ରୋକାଯାଇପାରିବ ତା ପାଇଁ ବିଧିବଦ୍ଧ ସବୁ ପଦକ୍ଷେପ ନିଆଯାଇଛି। ଏଥିରେ ଜନସାଧାରଣଙ୍କର ସହଯୋଗ ନିହାତି ରହିବା ଆବଶ୍ୟକତା ରହିଛି।
500 କିଲୋମିଟର ଫାୟାର ଲାଇନ୍ କାମଟା ଷ୍ଟାର୍ଟ କରୁଛୁ। ସବୁ ଜାଗାରେ ସେନ୍ସିଟିଭ୍ ଜାଗାରେ ଆମର ସ୍କ୍ୱାଡ଼କୁ ଲଗେଇଛୁ। ଗୋଟେ ଟୋଲ୍ ଫ୍ରି ନମ୍ବର କରିଦେଇଛୁ। ସେ ନମ୍ବର ଅଛି 10800 3456822। ଏଇ ଟୋଲ୍ ଫ୍ରି ନମ୍ବରରେ ସେମାନେ ଆମକୁ କଣ୍ଟାକ୍ଟ କଲେ ଆମ କଣ୍ଟ୍ରୋଲ ରୁମ୍ରୁ ରେଞ୍ଜ ଅଫିସରକୁ ଖବର ଦିଆଯିବ, ସେଇଠି ନିଆଁଟା ଆମେ ଲିଭାଇ ପାରିବା।
ଯେଉଁଭଳି ଭାବେ ଜଙ୍ଗଲର ଦ୍ରୁତ ଅବକ୍ଷୟ ହେଉଛି, ତାହାର ସିଧା ପ୍ରଭାବ ପଡୁଛି ପରିବେଶ ଉପରେ। ଅନୁଗୁଳ ବନଖଣ୍ଡ ବାସିନ୍ଦା ଏହା ବେଶ୍ ଭଲ ଭାବେ ବୁଝିପାରିଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।